ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପେଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେଉଁ CHT IIT ଦୁର୍ନୀତି ବିରୁଦ୍ଧରେ ଯେଉଁ କେସ୍ ଫାଇଲ୍ ହେଇଛି, ତାର ଡିଟେଲ୍ସ ଜାଣିବା, କ'ଣ କ'ଣ ହେଇଛି କେସ୍ରେ। ଦେଖନ୍ତୁ, High Court Odisha, case details, case type ରହିଛି WPC। ଆପଣଙ୍କର ଦେଖନ୍ତୁ, ଫାଇଲିଂ ନମ୍ବର ରହିଛି ଏଠାରେ ଏବଂ ଫାଇଲିଂ ଡେଟ୍ ରହିଛି 9/5/2022ରେ ଆପଣଙ୍କର ଫାଇଲ୍ ହେଇଥିଲା। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ରହିଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ ଆଜି ରେଜିଷ୍ଟ୍ରେସନ୍ ହେଇଛି। ତାପରେ CNR number ଆପଣଙ୍କର ଦେଇଛି ଏଠାରେ। ତାପରେ ଦେଖନ୍ତୁ, ଆପଣଙ୍କର ବେଞ୍ଚ ରହିଛି ସିଙ୍ଗଲ ବେଞ୍ଚ, ଷ୍ଟେଟ୍ ଓଡ଼ିଶା, ଜୁଡ଼ିସିଆଲ ରହୁଛି ସିଭିଲ୍ ସେକ୍ସନ୍ସ। ତାପରେ ଲାଷ୍ଟ ପେଜ୍ ଅଫ୍ ନମ୍ବର ଦେଖନ୍ତୁ 289 ଏବଂ ନେକ୍ସଟ ପେଜ୍ ନମ୍ବର 290 ହିସାବରେ ଆପଣଙ୍କର ହେଇଛି। ତାପରେ ଦେଖନ୍ତୁ, ପିଟିସନ୍ ଆଣ୍ଡ ଆଡ଼ଭୋକେଟ୍ ଆପଣଙ୍କର ରହୁଛନ୍ତି ଆପଣଙ୍କର ସ୍ମିତ ପ୍ରଜ୍ଞା ସାହୁ। ତାପରେ ରହୁଛନ୍ତି ଆଡ଼ଭୋକେଟ୍ ଦେଖନ୍ତୁ S K Samal, respondent advocate ରହୁଛନ୍ତି State of Odisha, Directorate of Secondary Education ଉପରେ ଆପଣଙ୍କର କେସ୍ ଫାଇଲ୍ ହୋଇଛି। ଦେଖନ୍ତୁ, କନଷ୍ଟିଟ୍ୟୁସନ୍ସ ଅଫ୍ ଇଣ୍ଡିଆ 1950 ଅଣ୍ଡର ଆକ୍ଟସ୍ ରହୁଛି, ଅଣ୍ଡର ସେକ୍ସନ୍ ରହୁଛି 226, 227 ସେକ୍ସନ୍ ଉପରେ ଆପଣଙ୍କର କେସ୍ ହେଇଛି। IR number ଏଠାରେ ରହୁଛି। ଦେଖନ୍ତୁ, ପାର୍ଟି ରହୁଛନ୍ତି ସ୍ମିତ ପ୍ରଜ୍ଞା ସାହୁ ଏବଂ State of Odisha. Date of filing ଦେଖନ୍ତୁ 9/5/2022। ନେକ୍ସଟ ଆପଣଙ୍କର ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଥିଲା, 12 ତାରିଖ ଆପଣଙ୍କର ହେଇଛି, ରେଜିଷ୍ଟ୍ରେସନ୍ ହେଇଛି। ତାପରେ ଦେଖନ୍ତୁ, number of judge, order date, order details ଏଠାରେ ଆସିନି, ଆସିବ। ଆପଣଙ୍କର କ୍ୟାଟାଗୋରୀ ଦେଖନ୍ତୁ, ସବ୍ କ୍ୟାଟାଗୋରୀ ରହୁଛି ଏକାଡେମିକ୍ ମ୍ୟାଟର୍ସ। ଆପଣଙ୍କର ଏକାଡେମିକ୍ ମ୍ୟାଟର୍ସ ଉପରେ ଏହି କେସ୍ଟି ହେଇଛି ଏବଂ ମ୍ୟାଟର ରିଲେଟିଂ ଟୁ ଏକ୍ଜାମିନେସନ୍ସ ଉପରେ କେସ୍ ହେଇଛି। ଦେଖନ୍ତୁ, ଆପଣଙ୍କର 12/5/2022ରେ all objections are complained. Next ଦେଖନ୍ତୁ, କମ୍ପ୍ଲେନ୍ ଡେଟ୍ ମଧ୍ୟ ଆଜିର ରହିଛି। ଦେଖନ୍ତୁ, CHT ଆଶାୟୀମାନଙ୍କ ତରଫରୁ ବହୁତ ବଡ଼ ପଦକ୍ଷେପ ଏଇଟା, ଆପଣମାନଙ୍କୁ ସଫଳତାର ରାସ୍ତାରେ ନେଇକି ଯିବ। ଏକ୍ଜାମ୍ ଦେଖନ୍ତୁ, ଏକ୍ଜାମ୍ ପୋଷ୍ଟପୋଣ୍ଡ, କ୍ୟାନସଲ୍ ସେଇଟା ତ ପର କଥା। ଆପଣଙ୍କର ଦୁର୍ନୀତି କରିଥିବା ପିଲାମାନେ ନିହାତି ଧରା ପଡ଼ିବେ। କୋର୍ଟର ରାୟ ଉପରେ ବିଶ୍ୱାସ ରଖନ୍ତୁ, ସେମାନେ ନିହାତି ପଜିଟିଭଲି ଆପଣଙ୍କୁ ରେସ୍ପନ୍ସ ଦେବେ। ଯେମିତି ଆପଣଙ୍କ 2014-15ରେ ଆପଣଙ୍କର ଯେମିତି ହେଇଥିଲା, ସେମିତି ନିହାତି ଆପଣଙ୍କ ସହିତ ମଧ୍ୟ ପଜିଟିଭଲି କିଛି ରେସ୍ପନ୍ସ ଆସିବ। ଯାହା ବି ଡିଟେଲ୍ସ ଆସିବ, ଆମେ ଭିଡ଼ିଓରେ ଜଣାଇଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ସାଙ୍ଗମାନେ।